ନମସ୍କାର ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର 18 ଅଧ୍ୟାୟ ପଢ଼ିବା। ଅଧ୍ୟାୟର ନାମ କ'ଣ ଆମର? ଆବର୍ଜନା। ତାହେଲେ ଆବର୍ଜନା କ'ଣ? ଆବର୍ଜନା ହେଉଛି ସେଇ ସବୁ ଜିନିଷ ଯାହା ସବୁକୁ ଆମେ ବ୍ୟବହାର କରିନଥାଉ, ଯେଉଁ ସବୁ ଜିନିଷ ଆମର ବ୍ୟବହାରରେ ଆସିନଥାନ୍ତି ଏବଂ ଆମେ ତାହାକୁ କ'ଣ କରିଥାଉ? ଫୋପାଡ଼ି ଦେଇଥାଉ, ତାହାକୁ ଆମର ଆବର୍ଜନା କୁହାଯାଏ। ଯେମିତିକି ଆମର ବହୁତ ଜାଗାରୁ ଆବର୍ଜନା ବାହାରିଥାଏ, ଆମ ଘରୁ, ବିଦ୍ୟାଳୟରୁ, ତାପରେ ରାସ୍ତାରେ, ତାପରେ ଟ୍ରେନରେ, ଏସବୁ ଜାଗାରୁ ଆମକୁ ଆବର୍ଜନା ମିଳିଥାଏ। ତ ଆବର୍ଜନା କ'ଣ ଆମେମାନେ ବୁଝିପାରିଲେ? ଯେଉଁ ସବୁ ଜିନିଷ ଆମର ବ୍ୟବହାରରେ ଆସିନଥାଏ ଏବଂ ଆମେମାନେ କ'ଣ କରିଥାନ୍ତି, ସେସବୁ ଜିନିଷକୁ ଫୋପାଡ଼ି ଦେଇଥାନ୍ତି। ଏବଂ ଆମର ପ୍ରତ୍ୟେକ ସ୍ଥାନରୁ ଅଲଗା ଅଲଗା ପ୍ରକାରର ଆବର୍ଜନା ମିଳିଥାଏ। ଯେମିତିକି ମନ୍ଦିରରେ ଆମର କେଉଁ ପ୍ରକାରର ମିଳିବ? ମନ୍ଦିରରେ ଆମର ଦୀପ କିମ୍ବା ଧୂପକାଠି, ଜରି, ଖୋଳ, ଫୁଲ, ପତ୍ର, ଏହିସବୁ ଆବର୍ଜନା ମିଳିଥାଏ। ଘରୁ ଆମର ଧୂଳି, ତାପରେ ଯେମିତିକି ଆମର ପଢ଼ା ଘରେ କାଗଜ, ତାପରେ ବିଦ୍ୟାଳୟରେ ମଧ୍ୟ ସେହିପରି ଚଖଡ଼ି, ଡଷ୍ଟରର ଗୁଣ୍ଡ, କାଗଜ, ତାପରେ ପେନସିଲ୍ ଆମେ ଯେଉଁ କଟର କରିଥାନ୍ତି ସେସବୁ। ତ ଏହି ପ୍ରକାରର ଆବର୍ଜନା ଆମକୁ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାରର ଆବର୍ଜନା ମିଳିଥାଏ। ଆଜି ଆମେ ସେହିସବୁ ଆବର୍ଜନା ବିଷୟରେ ପଢ଼ିବା। ତାହେଲେ ଏଇଟା ତ ଆମେ ଜାଣିଲେ ଯେ ଯେଉଁ ବସ୍ତୁ ଗୁଡ଼ିକ ଆମ ବ୍ୟବହାରରେ ଲାଗିନଥାଏ ଏବଂ ଫୋପାଡ଼ି ଦେଇଥାଉ, ତାହାକୁ ଆମର ଆବର୍ଜନା ବୋଲି କୁହାଯାଏ। ଏବେ ଆମେ ଆବର୍ଜନାର ଶ୍ରେଣୀ ବିଭାଗ କ'ଣ ଜାଣିବା। ତାହେଲେ ଆବର୍ଜନା ଗୁଡ଼ିକର ମଧ୍ୟ ଗୁଣ ରହିଥାଏ। ସେହି ସବୁ ଗୁଣକୁ ଆଧାର କରି ଆମର ଆବର୍ଜନାର ଶ୍ରେଣୀ ବିଭାଗ କରାଯାଇଥାଏ। ଯେପରିକି କଠିନ ଓ ନରମ ଆବର୍ଜନା। ତୁମେମାନେ ଦେଖିଥିବ କେତେ ଗୁଡ଼ିଏ ଆବର୍ଜନା ଆମର କଠିନ ରହିଥାଏ, ଟାଣ ଲାଗିଥାଏ। ଯେମିତିକି ନଡ଼ିଆ, ନଡ଼ିଆର ଯେଉଁ ଉପର ସରେଇ, ସେଇଟା ଆମର ଆଉ କାମରେ ଲାଗିନଥାଏ, ତ ସେଇଟା ଗୋଟିଏ ଆବର୍ଜନା, ସେଇଟା ଆମର କଠିନ ରହିଥାଏ। ତାପରେ ନରମ ଆମର ଯେମିତିକି ପଶମ କପଡ଼ା ଆମର ଯେତେବେଳେ ବ୍ୟବହାର ଲାଗିନଥାଏ, ସେଇଟା ଆମର ଗୋଟିଏ ନରମ ଆବର୍ଜନା ହେଇପାରେ। ତାପରେ ଆଉ କ'ଣ ଆସିବ ଆମର? ଅଜୈବିକ ଓ ଜୈବିକ ଆବର୍ଜନା। ତାପରେ ଆସିବ ଅବକ୍ଷୟ ହୋଇପାରୁଥିବା ଓ ଅବକ୍ଷୟ ହୋଇପାରୁନଥିବା। ଆମର ବହୁତ ଗୁଡ଼ିଏ ଆବର୍ଜନା ରହିଥାଏ। ତ ସେଥିମଧ୍ୟରୁ ଆମର କ'ଣ ହୋଇଥାଏ? କେତେ ଗୁଡ଼ିଏ ଅବକ୍ଷୟ ହୋଇଯାଇଥାଏ। ବହୁତ ବର୍ଷ ଲାଗିଥିଲେ ମଧ୍ୟ ଆବର୍ଜନା ଗୁଡ଼ିକ ଅବକ୍ଷୟ ହୋଇଥାଏ, ମାନେ ମାଟିରେ ମିଶି ଯାଇଥାଏ। ଏବଂ ଆଉ କେତେ ଗୁଡ଼ିଏ ଆବର୍ଜନା ରହିଛି, ଯେମିତିକି ଆମର କାଚ। କାଚ ଆମର କେବେ ବି ଅବକ୍ଷୟ ହୋଇନଥାଏ। କାଚ ଏମିତି ଗୋଟିଏ ଆବର୍ଜନା ଯେଉଁଟାକି ଆମର ଅବକ୍ଷୟ ହେବ ନାହିଁ। ଆଉ ବାକି ଯେତିକି ବି ରହିଛି, କେତେ ଗୁଡ଼ିଏ ଆବର୍ଜନାକୁ ଆମର ବହୁତ କମ୍ ଟାଇମ୍ ଲାଗିଥାଏ। ଯେମିତିକି ଆମର ପରିବା ଚୋପା, ତାକୁ ବହୁତ କମ୍ ସମୟ ଲାଗିଥାଏ, 10ରୁ 15 ଦିନ ଭିତରେ ତା'ର ଅବକ୍ଷୟ ହୋଇଯାଇଥାଏ। ଏବଂ ଆମର ଯେମିତିକି ପଲିଥିନ୍, ପଲିଥିନ୍କୁ ଆମର ବହୁ ବର୍ଷ ଲାଗିଥାଏ, କିନ୍ତୁ ବହୁ ବର୍ଷ ପରେ ତାହା ଅବକ୍ଷୟ ହୋଇଥାଏ। ତ ଏଥିରୁ ଆମେ ଜାଣିପାରିଲେ ଯେ ଆମର କାଚଟି କେବେ ବି ଅବକ୍ଷୟ ହୋଇନଥାଏ। ତାପରେ ଆମର ଆସିବ ପୁନଃଚକ୍ରଣକ୍ଷମ ଏବଂ ପୁନଃଚକ୍ରଣ ଅକ୍ଷମ। କେତେ ଗୁଡ଼ିଏ ଆବର୍ଜନା ଆମର ରହିଥାଏ ଯାହାକୁ ଆମେ କ'ଣ କରିପାରିଥାଉ? ପୁନର୍ବାର ବ୍ୟବହାର କରିପାରିଥାଉ। ଆବର୍ଜନା ହୋଇସାରିବା ପରେ ମଧ୍ୟ ତାହାକୁ ପୁନର୍ଥରେ ବ୍ୟବହାର ଆମେ କରିପାରିବା। ଏବଂ ଅନ୍ୟ କେତେ ଗୁଡ଼ିଏ ଆବର୍ଜନା ରହିଥାଏ ଯାହାକୁ ଆମେ ଥରେ ବ୍ୟବହାର କରିସାରିବା ପରେ ଆଉ ବ୍ୟବହାର କରିପାରିବା ନାହିଁ। ଆବର୍ଜନାର ଏହିସବୁ ଗୁଣକୁ ନେଇକି ହିଁ ଆବର୍ଜନାର ଶ୍ରେଣୀ ବିଭାଗ କରାଯାଇଥାଏ। ଏବଂ କେତେ ଗୁଡ଼ିଏ ଶ୍ରେଣୀ ରହିଲା ଆମର, ସେସବୁ ଆମେ ଜାଣିଲେ, ଯେମିତିକି କଠିନ, ନରମ, ପୁନଃଚକ୍ରଣ ଯୋଗ୍ୟ, ପୁନଃଚକ୍ରଣ ଅଯୋଗ୍ୟ, ଅବକ୍ଷୟ ହୋଇପାରୁଥିବ, ଅବକ୍ଷୟ ହୋଇପାରୁନଥିବ ଏବଂ ଜୈବିକ ଓ ଅଜୈବିକ ଆବର୍ଜନା। ଏବେ ଆମେ ଏ ଚାର୍ଟରୁ ଭଲ ଭାବେ ଜାଣିପାରିବା ଯେ ଆମର କେଉଁ ପ୍ରକାରର ଆବର୍ଜନାକୁ କେତେ ଟାଇମ୍ ଲାଗିଥାଏ କ'ଣ ହେବା ପାଇଁ? ଅବକ୍ଷୟ ହେବା ପାଇଁ କିମ୍ବା ମାଟିରେ ମିଶିବା ପାଇଁ। ତ ପ୍ରଥମେ ଆମେ କ'ଣ ଦେଖିବା? ପଚା ଫଳ ଓ ପରିବା ଚୋପା, ଯେଉଁ ସବୁ କି ଆମର ପ୍ରତ୍ୟେକଙ୍କ ଘରୁ ମିଳିଥାଏ, ମିଳିଥାଏ କି ନାହିଁ? ତ ରୋଷେଇ ହେଲା ବେଳେ ଆମର ଯେଉଁ ପରିବା କଟାଯାଇଥାଏ, ସେଥିରୁ ଚୋପା ବାହାରିଥାଏ ଏବଂ ଫଳ ପଚି ଯାଇଥାଏ। ଏଇସବୁକୁ ଅବକ୍ଷୟ ହେବା ପାଇଁ ଆମର 6ରୁ 15 ଦିନ ଲାଗିଥାଏ। ଏସବୁ ଆମର ବହୁତ ଜଲ୍ଦି ଅବକ୍ଷୟ ହୋଇଯାଇଥାଏ। ତାପରେ ଆମର ଆସିବ ଚିରା କାଗଜ। ଚିରା କାଗଜ ଆମେ ଯେଉଁ ସବୁ ମାନେ ପାଠ ପଢ଼ିଲେ ତମମାନଙ୍କର ଯେଉଁ ସବୁ ବାହାରୁଥିବ ଆବର୍ଜନା, ଖାତା, ବହି, ସେସବୁ ଆମର ଅବକ୍ଷୟ ହେବା ପାଇଁ କେତେ ଦିନ ଲାଗିଥାଏ? 10ରୁ 30 ଦିନ, ମାନେ କ'ଣ ପାଖାପାଖି ଗୋଟେ ମାସ। ଏତିକି ସମୟ ଲାଗିଥାଏ ଆମର ଗୋଟିଏ କାଗଜକୁ ଅବକ୍ଷୟ ହେବା ପାଇଁ। ତାପରେ ଆମର ଆସିବ କପଡ଼ା ଏବଂ ତୁଳା। କପଡ଼ା ଏବଂ ତୁଳାକୁ ଆମର 3ରୁ 5 ମାସ ଲାଗିଥାଏ। ତୁଳା ଜାତୀୟ କପଡ଼ା ହେଉ କିମ୍ବା ତୁଳା ହେଉ, ଯଦି ଆମେ ତାହାକୁ ବାହାରେ ଫୋପାଡ଼ି ଦେଇଥାନ୍ତି, ତାହାକୁ 3ରୁ 5 ମାସ ପର୍ଯ୍ୟନ୍ତ ସେଇଟା ସେମିତି ଆମର ବାହାରେ ପଡ଼ିଥିବ। ଅବକ୍ଷୟ ହେବା ପାଇଁ 3ରୁ 5 ମାସ ତାକୁ ଲାଗିଥାଏ। ତାପରେ ଆସିବ ଆମର ପଶମ କପଡ଼ା। ପଶମ କପଡ଼ାକୁ ଆମର ଗୋଟେ ବର୍ଷ ଲାଗିଥାଏ। ପଶମ କପଡ଼ା କ'ଣ? ଯାହାକୁ ଆମେ ଶୀତ ଦିନେ ବ୍ୟବହାର କରିଥାନ୍ତି, ତାହାକୁ ଆମର ପଶମ କପଡ଼ା କୁହାଯାଏ। ଏବଂ ସେଇ ଜାତୀୟ କପଡ଼ା ସବୁକୁ ଆମର ପ୍ରାୟ ଗୋଟିଏ ବର୍ଷ ଲାଗିଯାଇଥାଏ।
ତାପରେ ଆମର ଆସିବ କାଠ। ଆମର ଗୋଟିଏ କାଠକୁ ଅବକ୍ଷୟ ହେବା ପାଇଁ 10ରୁ 15 ବର୍ଷ ଲାଗିଥାଏ। ତାହାଠୁ ଜଲ୍ଦି ଗୋଟିଏ କାଠ କେବେ ବି ଅବକ୍ଷୟ ହୋଇପାରିନଥାଏ। ଆଉ ତାପରେ ଆମର ଆସିବ ଯେମିତିକି ଟିଣ, ଆଲୁମିନିୟମ, ଧାତବ ପଦାର୍ଥ ଗୁଡ଼ିକ। ଏଇସବୁକୁ ଆମର 100ରୁ 500 ବର୍ଷ ଲାଗିଥାଏ। 100ରୁ 500 ବର୍ଷ କ'ଣ ହେଇଥାଏ ଆମର, ଯେମିତିକି ଟିଣ, ଆଲୁମିନିୟମ, ଧାତବ ପଦାର୍ଥ, ଏସବୁକୁ ଅବକ୍ଷୟ ହେବା ପାଇଁ ଏସବୁ ଆମର ଏତିକି ସମୟ ନେଇଥାନ୍ତି। ତାପରେ ଆମର ଆସିବ ପ୍ଲାଷ୍ଟିକ୍ ମୁଣି। ପ୍ଲାଷ୍ଟିକକୁ ଆମର ସବୁଠାରୁ ଅଧିକ ବର୍ଷ ଲାଗିଥାଏ, 1 ନିୟୁତ ବର୍ଷ। ତ ପ୍ଲାଷ୍ଟିକକୁ ଯେତେବେଳେ ଆମେ ବାହାରେ ଫୋପାଡ଼ି ଦେଇଥାନ୍ତି, ପଲିଥିନ୍ ମୁଣି ହେଉ କିମ୍ବା ପ୍ଲାଷ୍ଟିକ୍, ସେସବୁ କ'ଣ ହେଇଥାଏ ଆମର ଜଲ୍ଦି ଅବକ୍ଷୟ ହୋଇନଥାଏ। ତ ମାଟିରେ ରହିକି ତାହା ଆହୁରି ଆମର ଆବର୍ଜନା ବଢ଼େଇଥାଏ, ପ୍ରଦୂଷଣ କରିଥାଏ, ବାୟୁ ପ୍ରଦୂଷଣ ବି ହୋଇଥାଏ। ତୁମେ ଦେଖିଥିବ କେତେକ ଜୀବଜନ୍ତୁ ଥାଆନ୍ତି ଯେଉଁମାନେ କି ବାହାରେ ଏମିତି ଖାଇଥାନ୍ତି, ପ୍ରାୟତଃ ଗାଈମାନେ ଆମର। ସେସବୁ ଖାଇକିନା କ'ଣ ହେଉଛି, ସେମାନେ ବହୁତ ରୋଗଗ୍ରସ୍ତ ହେଉଛନ୍ତି, ତାପରେ ଜୀବନ ବି ଚାଲି ଯାଇଥାଏ। ତ ଏଇସବୁକୁ ଧ୍ୟାନରେ ରଖି ଆମକୁ କ'ଣ କରିବାକୁ ପଡ଼ିବ? ଆବର୍ଜନାକୁ ଏଣେ ତେଣେ ପକାଇବା ନାହିଁ, କୌଣସି ଗୋଟିଏ ଜାଗାରେ ରଖିବା କିମ୍ବା ଜଳେଇ ଦିଆଯାଇଥାଏ। କାରଣ ତୁମେମାନେ ଏବେ ଦେଖିଲ ଯେ ଆମର ପ୍ରତ୍ୟେକ ଯେତିକି ବି ଆମର ଆବର୍ଜନା ରହିଲା, ସବୁଗୁଡ଼ିକୁ ବହୁତ ଅଧିକା ସମୟ ଲାଗିଥାଏ କ'ଣ ହେବା ପାଇଁ? ଅବକ୍ଷୟ ହେବା ପାଇଁ। ତାପରେ ଆଉ କ'ଣ ଆମର ଆସିବ? ଯେମିତିକି କାଚ। କାଚ ଆମର କ'ଣ କେବେ ବି ଅବକ୍ଷୟ ହୋଇନଥାଏ। କାଚକୁ ତୁମେମାନେ ଯଦି ବାହାରେ ଫୋପାଡ଼ିବ କିମ୍ବା ଆମେ ଯେତେବେଳେ ବି ଏମିତି କାଚ ଯେତେବେଳେ ଭାଙ୍ଗିଯାଏ ନେଇକି ବାହାରେ ପକାଇ ଦେଇଥାନ୍ତି, ତ ସେଇଟା ଆମର କେବେ ବି ଅବକ୍ଷୟ ହେବନି, ମାଟି ତଳେ ରହିଯିବ କିନ୍ତୁ ଅବକ୍ଷୟ ହୋଇନଥାଏ। ତ ଏଥିରୁ ଆମେ ଜାଣିପାରିଲେ ଏଇଟା ହେଉଛି ଆମର କେତେ ଗୁଡ଼ିଏ ଆବର୍ଜନାର ଉଦାହରଣ ଏବଂ ସେମାନଙ୍କର ଅବକ୍ଷୟ ହେବାର ସମୟସୀମା। ଏବେ ଆମେ ଦେଖିବା ଯେ ପ୍ଲାଷ୍ଟିକ୍ କ'ଣ? ପ୍ଲାଷ୍ଟିକ୍ ଆମ ପାଇଁ ଗୋଟିଏ ଅଭିଶାପ ନା ଆଶୀର୍ବାଦ? ଏବେ ଆମେ ପ୍ଲାଷ୍ଟିକ୍ ବିଷୟରେ ଜାଣିବା। ତାହେଲେ ପ୍ଲାଷ୍ଟିକ୍ ଆମର କ'ଣ? ପ୍ଲାଷ୍ଟିକ୍ ସହିତ ଆମେମାନେ ସମସ୍ତେ ପରିଚିତ, ହଁ କି ନାହିଁ? ଆମର ନୀତିଦିନରେ ଯେଉଁ ଆମ ଜୀବନରେ ଆମେ ଯେଉଁ ସବୁ ବି ଜିନିଷ ବ୍ୟବହାର କରିଥାନ୍ତି, ପ୍ରାୟ ତୁମେମାନେ ଦେଖିବ ସବୁ ଜିନିଷ ଆମର ପ୍ଲାଷ୍ଟିକ୍ରୁ ତିଆରି ହୋଇଥାଏ। ଆଜିକାଲି ତ ଆହୁରି ପ୍ଲାଷ୍ଟିକ୍ର ବ୍ୟବହାର ଅଧିକରୁ ଅଧିକ ହେବାରେ ଲାଗିଛି, ପ୍ଲାଷ୍ଟିକ୍ର ବ୍ୟବହାର ବଢ଼ିଗଲାଣି। ଯେମିତି ଛୋଟ ପିଲାଙ୍କଠୁ ଆରମ୍ଭ କରିକି ସେମାନଙ୍କ ଖେଳନା ମଧ୍ୟ ପ୍ଲାଷ୍ଟିକ୍ରେ ତିଆରି ହୋଇଥାଏ। ଏବେ ତୁମେମାନେ ଦେଖୁଥିବ ଘରର ବିଭିନ୍ନ ପ୍ରକାରର ଉପକରଣ, ଯେମିତିକି ଆମର ରୋଷେଇରେ ହେଉ କିମ୍ବା ଆମର ଯେଉଁ ଲାଇନ୍ର ସୁଇଚ୍ ବୋର୍ଡ଼ ଥାଉଛି, ସେସବୁ ପ୍ରାୟ ବହୁତ ଜିନିଷ ଆମର କ'ଣ ହେଇଥାଏ, ପ୍ଲାଷ୍ଟିକ୍ରେ ତିଆରି ହୋଇଥାଏ। କିନ୍ତୁ ଏହା ଆମ ପାଇଁ ଯେତିକି ଉପଯୋଗୀ ହୋଇଥାଏ, ତାହାଠାରୁ ଅଧିକ ବିପଦଗ୍ରସ୍ତ ହୋଇଥାଏ। କ'ଣ ପାଇଁ? କାରଣ ପ୍ଲାଷ୍ଟିକ୍ ଆମର ବହୁତ ଜଲ୍ଦି ଅବକ୍ଷୟ ହୋଇପାରିନଥାଏ। ତ ତାହେଲେ କ'ଣ ହୁଏ? ତାହେଲେ ସେଇଟା ଆମର ଯେଉଁ ପରିବେଶ ରହିଥାଏ ସେଇଟାକୁ ପ୍ରଦୂଷିତ କରିଥାଏ। ଅବକ୍ଷୟ ନ ହୋଇ ବହୁତ ଦିନ ପର୍ଯ୍ୟନ୍ତ ସେମିତି ପଡ଼ିକି ରହିଥାଏ। ଏହାଦ୍ୱାରା ଆମର ଯେତିକି ଜୀବଜନ୍ତୁ ସେମାନେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଆମମାନେ ବ୍ୟବହାର କରିକି ତାକୁ ବାହାରେ ଫୋପାଡ଼ି ଦେଇଥାନ୍ତି। ତାକୁ ଖାଇବା ଦ୍ୱାରା ଅନ୍ୟ ଜୀବଜନ୍ତୁମାନଙ୍କ କ୍ଷତିଗ୍ରସ୍ତ ପହଞ୍ଚିଥାଏ କି ନାହିଁ? ସେମାନଙ୍କୁ କ୍ଷତି ହୋଇଥାଏ। ତ ସେହିପରି ଭାବେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ଲାଷ୍ଟିକ୍ର ବ୍ୟବହାର କମାଇବା ପାଇଁ ପଡ଼ିବ, ଯାହାଦ୍ୱାରା କି ପରିବେଶ ପ୍ରଦୂଷଣ କମିଯାଇପାରିବ। ପ୍ଲାଷ୍ଟିକ୍ ବଦଳରେ ଆମେ ଅନ୍ୟ ଜିନିଷ ଗୁଡ଼ିକୁ ବ୍ୟବହାର କରିବା ଉଚିତ। ପ୍ଲାଷ୍ଟିକ୍ର ବ୍ୟବହାର ବଢ଼ିବା ଦ୍ୱାରା ଆମର ବହୁତ ପ୍ରକାରର କ'ଣ ହେଇଥାଏ, ବିପଦ ହୋଇଥାଏ। ପ୍ଲାଷ୍ଟିକ୍ ଆମ ପାଇଁ ଯେତିକି ଉପଯୋଗୀ, ତାଠାରୁ ଅଧିକା ବିପଦଯୁକ୍ତ ହୋଇଥାଏ। ଆଉ କ'ଣ ହେଇଥାଏ ଆମର? ପ୍ଲାଷ୍ଟିକ୍ ପଦାର୍ଥକୁ ଜାଳିବା ନାହିଁ। କାରଣ ପ୍ଲାଷ୍ଟିକକୁ ତୁମେମାନେ ଜଳେଇବ, ଦେଖିବ ଆମର ଅଧିକ ପରିମାଣରେ ଧୂଆଁ ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା କ'ଣ ହେଇଥାଏ, ଆମର ବାୟୁ ପ୍ରଦୂଷଣ ହୋଇଥାଏ। ତାହେଲେ ତୁମେମାନେ ଦେଖିଲ ଆମର ପ୍ଲାଷ୍ଟିକ୍ କ'ଣ ହେଇଥାଏ, ବିପଦଯୁକ୍ତ ହୋଇଥାଏ ଏବଂ ପ୍ଲାଷ୍ଟିକକୁ ଜଳାଇବା ଦ୍ୱାରା ମଧ୍ୟ ଆମର ବାୟୁ ପ୍ରଦୂଷଣ ହୋଇଥାଏ। ପ୍ଲାଷ୍ଟିକକୁ ବାହାରେ ଫୋପାଡ଼ିବା ଦ୍ୱାରା ମଧ୍ୟ ଆମର ପରିବେଶ ପ୍ରଦୂଷଣ ହୋଇଥାଏ। ତେଣୁ ପ୍ଲାଷ୍ଟିକ୍ର ଯେତିକି ବି ପଦାର୍ଥ ଆମେମାନେ ବ୍ୟବହାର କରୁଛନ୍ତି, ସେସବୁକୁ କମାଇବା ଉଚିତ। ପ୍ଲାଷ୍ଟିକକୁ ବ୍ୟବହାର କରିବା ଆଦୌ ଭଲ ନୁହେଁ। ପ୍ଲାଷ୍ଟିକ୍ ଆମ ପାଇଁ ଯେତିକି ମାନେ ଉପଯୋଗୀ, ଆମର ଯେତିକି କାମରେ ଲାଗିଥାଏ, ତାହାଠାରୁ ଅଧିକା ଆମମାନଙ୍କୁ ବିପଦ ପହଞ୍ଚାଇଥାଏ। ଆଜିର ବିଷୟ ଆମର ଥିଲା ଆବର୍ଜନା। ଆବର୍ଜନା ଗୁଡ଼ିକ ବିଷୟରେ ଆମେମାନେ ଜାଣିଲେ। ଏଇଟା ତୁମମାନଙ୍କ ବହିର ଶେଷ ଅଧ୍ୟାୟ ଥିଲା, ଅଧ୍ୟାୟ 18। ତ ବିଷୟଟି ପୁରା ଭିଡ଼ିଓଟି ଦେଖିବ, ଯାହାଦ୍ୱାରା କି ତୁମେମାନେ ବିଷୟଟିକୁ ଭଲ ଭାବରେ ବୁଝିପାରିବ। ବିଷୟର ଯେତିକି ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି, ସେସବୁ କରିବାରେ ତୁମମାନଙ୍କୁ ସହଜ ହେବ। ଏଇ ବିଷୟରେ MCQ question answer ଆଉ ନୋଟ୍ସ LRNR ଆପ୍ରେ ଅପଡ଼େଟ୍ ଅଛି। ତ ଆପ୍ଟିକୁ ଯିବ, କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।